ବାଣପୁର ଥାନା ଅଧୀନସ୍ଥ ବାଲୁଗାଁ ବାଣପୁର ବାଇପାସ ବେଲପଡ଼ା ଛକ ନିକଟରେ ଆଜି ସକାଳେ ଏକ 108 ଆମ୍ବୁଲାନ୍ସ ଓଲଟି ପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଆମ୍ବୁଲାନ୍ସଟି ଗତକାଲି ରାତିରେ ବ୍ରହ୍ମପୁର ବଡ଼ ମେଡ଼ିକାଲରୁ ରୋଗୀ ନେଇ କଟକ ମେଡ଼ିକାଲ ଯାଇଥିଲା। ରୋଗୀକୁ ଛାଡ଼ି କଟକରୁ ବ୍ରହ୍ମପୁର ଫେରିଲା ବେଳକୁ ଆଜି ସକାଳେ ବାଣପୁର ବାଲୁଗାଁ ବାଇପାସ ନିକଟ ବେଲପଡ଼ା ଗାଁ ଛକରେ ଏକ ଗାଈ ହଠାତ୍ ଗାଡ଼ି ସାମ୍ନାକୁ ପଳାଇ ଆସିବାରୁ ଭାରସାମ୍ୟ ହରାଇ ଗାଡ଼ିଟି ବାଇପାସରୁ ପାଖାପାଖି 12 ଫୁଟ ତଳକୁ ଖସି ଓଲଟି ପଡ଼ିଥିଲା। ଗାଡ଼ିରେ ଆମ୍ବୁଲାନ୍ସ ଡ୍ରାଇଭର ସମେତ 2 ଜଣ ବ୍ୟକ୍ତି ଥିବାର ସୂଚନା ରହିଛି। ସମସ୍ତ 3 ଜଣ ଯାକ ଗୁରୁତର ଭାବେ ଆହତ ହୋଇ ପ୍ରଥମେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଯାଇଥିଲା ବେଳେ ସେମାନଙ୍କୁ ଡାକ୍ତର ବ୍ରହ୍ମପୁର ସ୍ଥାନାନ୍ତରିତ କରିଦେଇଥିଲେ। ଆଜି ମଧ୍ୟାହ୍ନରେ ସମସ୍ତ କର୍ମଚାରୀମାନେ ଚିକିତ୍ସିତ ହୋଇ ବିଭାଗୀୟ ଅଧିକାରୀଙ୍କ ସହ ବ୍ରହ୍ମପୁରରୁ ବାଲୁଗାଁ ଆସି ବାଣପୁର ଥାନାରେ ଏ ଘଟଣା ନେଇ ଲିଖିତ ଭାବେ ଜଣାଇଥିବାରୁ ସୂଚନା ରହିଛି। ଅପରାହ୍ନ ପାଖାପାଖି 3ଟା 30 ମିନିଟ୍ରେ ଏହି ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସଟିକୁ ହାଇଡ୍ରୋ ମେସିନ୍ ସାହାଯ୍ୟରେ ବାଇପାସ୍ ତଳୁ ଉଦ୍ଧାର କରାଯାଇଛି। Bureau report, Chilika news.